ଓଡ଼ିଶାର ମାର୍କେଟ ଘାଣ୍ଟୁଛି ଗୋଟିଏ ନାଁ। ସେଇ ନାଁ ଶୁଣିଲେ ଗର୍ଭଣୀ ଗାଈ ବାଟ ଛାଡୁଛି, ମାରଣା ଷଣ୍ଢ ଶାନ୍ତ ପଡୁଛି। ଦେଖିବାକୁ ଯେତିକି ସରଳ, କାମ ଆଦାୟରେ ସେତିକି ଭୟଙ୍କର। ଶିବ ହେଲେ ନବୀନ, ସାପ ହେଉଛନ୍ତି ପାଣ୍ଡିଆନ। ସାରା ଓଡ଼ିଶାରେ ଏବେ ଗୋଟିଏ ଟୋକା ଖେଳ କରୁଛି। ଓଡ଼ିଶା ମାର୍କେଟକୁ ଏବେ ସେଇ ଗୋଟିଏ ଟୋକା ଘାଣ୍ଟୁଛି। ଏମିତି ସେମିତି ନୁହେଁ, ଟୋକା ଖେଳୁଛି ପୁରା ଶହେ ଶହେରେ। ତାଙ୍କ ନାଁ ଶୁଣିଲେ ଗର୍ଭଣୀ ଗାଈ ବି ବାଟ ଛାଡୁଛି ଆଉ ମାରଣା ଷଣ୍ଢ ବି ବାଟ କାଟି ଚାଲିଯାଉଛି। ଏବେ ଯୁଆଡ଼େ ଶୁଣିବ ସେଇ ଗୋଟିଏ ନାଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିବ ହେଲେ ସେ ହେଉଛନ୍ତି ସାପ। ସେ ହେଉଛନ୍ତି ବାବୁ ନବୀନଙ୍କ ଦେହ ଆଉ ମନ, ୱାନ୍ ଆଣ୍ଡ ଓନ୍ଲି ବାବୁ ପାଣ୍ଡିଆନ। ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚଳନ୍ତି ପ୍ରତିମା। ଦେଖିବାକୁ ଯେତିକି ସରଳ, କାମ ଆଦାୟ କରିବାରେ ତାଠାରୁ ବେଶୀ ଭୟଙ୍କର। ଉପରକୁ ଯେତିକି ଚିକଣ, ଭିତରେ ଭିତରେ ସେତିକି କଠୋର। ସତେ ଯେମିତି ସେ ଓଡ଼ିଶା ବିକାଶର କର୍ଣ୍ଣଧାରା ସାଜିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାହାଣ ହାତ ହିସାବରେ ସେ ଗଢ଼ୁଛନ୍ତି ନୂଆ ଓଡ଼ିଶା। ମନ୍ଦିରଠାରୁ ଆରମ୍ଭ କରି ଷ୍ଟାଡିୟମ ଯାଏଁ, ଗାଁରୁ ଆରମ୍ଭ କରି ସହର ଯାଏଁ, ସବୁଠି ରହିଛି ତାଙ୍କର କଡ଼ା ନଜର। ଓଡ଼ିଶାର ପ୍ରାଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ହେଉ ବା ହେଉ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର, ମା ସମଲେଶ୍ୱରୀଙ୍କ ମନ୍ଦିର ହେଉ ବା ହେଉ ତାରା ତାରିଣୀଙ୍କ ପୀଠ, ସେ ସବୁକୁ ନୂଆ ରୂପ ଦେବା ପାଇଁ ସେ ଦିନ ରାତି ଏକ କରି ଦେଇଛନ୍ତି। ବାବୁ ପାଣ୍ଡିଆନ ଅଳ୍ପ ଖାଦ୍ୟ ଖାଆନ୍ତି, କିନ୍ତୁ ବେଶୀ କାମ କରନ୍ତି। ସେଇ ଧଳା ସାର୍ଟ ପିନ୍ଧି କୋହ୍ଲାପୁରୀ ଚପଲ ପିନ୍ଧନ୍ତି। କାମ ସାରି ଡେରିରେ ଶୁଅନ୍ତି ଆଉ କାମ କରିବାକୁ ଶୀଘ୍ର ଉଠନ୍ତି। ପାହାନ୍ତିଆ ସମୟରେ ସେ କାମ ଆରମ୍ଭ କରନ୍ତି ଆଉ ବୁଲି ବୁଲି ସବୁ ତଦାରଖ କରନ୍ତି। ନବୀନ ପଟ୍ଟନାୟକ ଦେଖିଥିବା ସୁବର୍ଣ୍ଣ ଓଡ଼ିଶାର ସ୍ୱପ୍ନକୁ ସେ ସାକାର କରି ଚାଲିଛନ୍ତି। ତାମିଲନାଡୁରେ ଜନ୍ମ ହୋଇ ମଧ୍ୟ ଓଡ଼ିଶାରେ ମନ ପ୍ରାଣ ଢାଳି ଦେଇଛନ୍ତି। ଜଣେ ଆଇଏଏସ୍ ଅଫିସର ହୋଇ ମଧ୍ୟ କୋଉ ଫିଲ୍ମ ଷ୍ଟାରଠାରୁ ମଧ୍ୟ କିଛି କମ୍ ନୁହନ୍ତି। ଆମେ ମଧ୍ୟ ଆଶା କରୁଛୁ, ଓଡ଼ିଶାର ବିକାଶକୁ ସେ ଆଗେଇ ନିଅନ୍ତୁ ଓ ଓଡ଼ିଆ ଲୋକଙ୍କ ମନକୁ ଜୟ କରନ୍ତୁ। Bureau report, Live Life Odia. ଆସନ୍ତୁ ଆମେ ମିଳିମିଶି ଲେଖିବା ରାଜନଗର ପଟ୍ଟାମୁଣ୍ଡାଇ ବିକାଶର ନୂଆ ଇତିହାସ। ଶଙ୍ଖ ଚିହ୍ନରେ ଭୋଟ ଦେଇ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ଦୁଇଥର ଆଶୀର୍ବାଦ କରନ୍ତୁ।